ଯୋଉ ମୋ ନାଁରେ ଯୋଉ ଆଲିଗେସନ ଆସିଛି, ମିଛ ଆଲିଗେସନ ଯୋଉ ପିଲା କରିଛନ୍ତି, ତ ଦୀର୍ଘ 12 ବର୍ଷ ହେଲା ସେ ଥିଲେ କୋଉଠି? ମୋ କହିବା କଥା, ବର୍ତ୍ତମାନ 12 ବର୍ଷ ପରେ ସେ ମୋ ନାଁରେ ଆଲିଗେସନ ଆଣିଛନ୍ତି। ତ ମତେ ଯୋଉ କୁହାହଉଛି, ମୋ ନାଁରେ କୁହାହଉଛି ଯେ ମତେ ଧମକ ଦିଆ ହେଇକି ରଖାହେଇଛି। ଗୋଟେ ଝିଅକୁ ଧମକ ଦେଇ ରହିଲେ ଗୋଟେ ଝିଅ ରହିପାରିବ କି? ଆଜିକାଲି ସୋସିଆଲ ମିଡିଆ ନାହିଁ? ମୁଁ ଥାନାରେ କେସ୍ କରିପାରିନଥାନ୍ତି? ମୁଁ ମିଡିଆ ଆଗରେ କହିପାରିନଥାନ୍ତି? ମତେ କାହିଁକି କିଏ ଧମକ ଚମକ ଦେଇକି ରଖିବ? ଦୀର୍ଘ 12 ବର୍ଷ ହେଲାଣି ମୁଁ ଏଇଠି କାମ କରୁଛି। ମାଲିକ ବାସ୍, ସେ ମୋର ମାଲିକ, ମୁଁ ତାଙ୍କ କର୍ମଚାରୀ, ବାସ୍ କାମ କରୁଛି, ପଇସା ନଉଛି, ମୋ ଘରକୁ ଦେଖୁଛି। ଆଉ କିଛି ମୁଁ ଜାଣିନି, ବିଶେଷ କିଛି ମୁଁ କହିପାରିବିନି।
ଶ୍ରୀକ୍ଷେତ୍ର ମହାପାତ୍ର ଆପଣଙ୍କର କଣ?
ଶୁଣନ୍ତୁ ଆଜ୍ଞା, ଦୀର୍ଘ 12 ବର୍ଷ ହେଲାଣି ସେ ସମ୍ପର୍କ କଟି ସାରିଛି। ମୁଁ କଣ କହିବି ତାଙ୍କ ବାବଦରେ? ସେ କଣ ପାଇଁ ମୋ ନାଁରେ ମିଛ ଆଲିଗେସନ ଆଣିକି ମତେ ବେଜିତ କରୁଛନ୍ତି, ମୁଁ ବି ଜାଣିନି। କେମିତି ସାଥ, ମୋର କେହି ନାହାନ୍ତି, ବାବା ମା ପାଖକୁ ବି ଯାଇପାରୁନଥିଲି। ପିଲା ଛାଡ଼ିଲା ଯେତେବେଳେ ଫୋନ କଲି, ମୁଁ କଲ୍ ରିସିଭ କଲାନି, ସୁଇଚ ଅଫ୍ କରିଦେଲା। ମତେ ପୁଣି ଧମକ ଦେଲା, ଏସିଡ ଫୋପାଡ଼ି ଦବ ମୋ ମୁହଁରେ। ତ ମୁଁ କଣ କରିପାରିବି? ମୁଁ ବହୁତ ଚେଷ୍ଟା କରିଛି, ବହୁତ ଚେଷ୍ଟା କରିଛି ଛୁଆଟାକୁ ଆଣିବା ପାଇଁ। ମୁଁ ସକ୍ସେସ୍ ହେଇପାରିନି। ବାସ୍ ମୁଁ ତା ବାଟରେ ସିଏ ଅଛି, ମୋ ବାଟରେ ମୁଁ ଅଛି। ତାପରେ ପୁଣି ଯାତ୍ରାରେ ରହିଲା ଭିତରେ ଗୋଟେ ବର୍ଷ ହେଇନି, ସେ ସେକେଣ୍ଡ ମ୍ୟାରେଜ କଲା। ତାପରେ ଯେତେବେଳେ ମତେ ଫୋନ କଲା, ତାଙ୍କ ମିସେସ୍ ମତେ ଫୋନ କରି ଧମକ ଦେଲେ ଯେ ତମେ ମୋ ହଜବେଣ୍ଡକୁ ଫୋନ କରିବନି। ତ ସେ ମୋର ସ୍ୱାମୀ ହେଲେ କେମିତି? ମୁଁ ତାଙ୍କ ସ୍ତ୍ରୀ ହେଲି କେମିତି? 12 ବର୍ଷ ପରେ ସେ ଆସୁଛନ୍ତି, ସେତେବେଳେ କହିଲେନି ଯେ ମୁଁ ତାଙ୍କ ସ୍ତ୍ରୀ ବୋଲି। ତାଙ୍କ ସ୍ତ୍ରୀ କେମିତି ଅଛି, କୋଉ ପରିସ୍ଥିତିରେ ଅଛି, କେବେ ବୁଝିବାକୁ ଚେଷ୍ଟା କରିଥିଲେ କି ସେ? ବର୍ତ୍ତମାନ ମୋ ନାଁରେ ଯୋଉ ଆଲିଗେସନ ଆଣିଛନ୍ତି, ମୁଁ ବର୍ତ୍ତମାନ ଯୋଉ ସୋସିଆଲ ମିଡିଆରେ ଯୋଉ ବେଜିତ ହଉଛି, ମତେ କିଏ ଦବ ନ୍ୟାୟ? ଗୋଟେ ଝିଅଟା, ମୁଁ କଣ କରିପାରିବି?
ଯାତ୍ରା ପାର୍ଟି ମାଲିକ କିଏ ଅଛନ୍ତି?
ଯାତ୍ରା ପାର୍ଟିକି ସେ ମତେ ଆଣିଥିଲେ। ଯାତ୍ରା ପାର୍ଟି ବାବଦରେ ମୁଁ କିଛି ଜାଣିନଥିଲି। ସେ ମତେ ଆଣିଥିଲେ। ଯାତ୍ରା ପାର୍ଟିକି ରହିଲା ଭିତରେ ସେ ଛାଡିକି ପଳେଇଲେ, କାହିଁକି ନା ତାଙ୍କର ଅନେକ ଝିଅମାନଙ୍କ ସହିତ ରିଲେସନରେ ଥିଲେ। ସେ ମତେ ଚାହୁଁନଥିଲେ, ବସ୍ ମତେ ମାରଧର କରୁଥିଲେ ଅଲଗା ଲୋକଙ୍କ ପାଇଁ। ଆଉ ମତେ ଆମ ମାଲିକ ମତେ ଟର୍ଚର କରୁନାହାନ୍ତି, ମତେ ବହୁତ ଭଲରେ ରଖୁଛନ୍ତି, ପଇସା ଦଉଛନ୍ତି, କାମ କରୁଛି, ନିଜ ପରିବାରକୁ ଦେଖୁଛି। ମୁଁ ମୋ ବିନ୍ଦାସ ଲାଇଫରେ ଭଲରେ ଅଛି।
ଆଉ ଗୋଟେ କଥା, ଯେତେବେଳେ ଆପଣ ମଝିରେ ସେତେବେଳେ କଣ ସୁଇସାଇଡ ଆଟେମ୍ପ୍ଟ ନେଇଥିଲେ କି କେବେ ଗୋଟେ ଯୋଉଥିରେ ହେଇଥିଲା?
ହଁ, ଯେତେବେଳେ ଜଣଙ୍କ ହାତ ଧରିକି ବାବା ମାଙ୍କୁ ଛାଡିକି ପଳେଇ ଆସିଥିଲି, ନିଜ ଫ୍ୟାମିଲିକି ଛାଡିକି, ମୁଁ 15-16 ବର୍ଷର ହେଇଥିଲି। ମୁଁ କଣ କରିଥାନ୍ତି? ମୋ ପାଖରେ କେହି ନାହାନ୍ତି, ନା ବାବା ମା ଅଛନ୍ତି, ନା ସିଏ ମତେ ସପୋର୍ଟ କରୁଥିଲେ। ମୁଁ ସେତେବେଳେ ସୁଇସାଇଡ ଆଟେମ୍ପ୍ଟ କରିଥିଲି। ଆମ ପାର୍ଟିର ଓନର ଯିଏ ତାଙ୍କ ବାପା ଥିଲେ, ସେ ମତେ ଝିଅ କରିକି ରଖିଥିଲେ। ବହୁତ କମ ଏଜରେ ଝିଅଟା ମୁଁ, ଝିଅ କରିକି ରଖିଥିଲେ। ଏବେ ବି ସୁଦ୍ଧା ମୁଁ ଏଇ ପାର୍ଟିରେ ବହୁତ ଭଲରେ ଅଛି। ଦେଖନ୍ତୁ ଆଜ୍ଞା, ଏବେ ଭଲରେ ଅଛି, ଆଗକୁ କୋଉ ଅନୁଷ୍ଠାନକୁ ଯିବି ମୁଁ ସେଇଟା ଜାଣିନି। ମୁଁ ଭଲରେ ଅଛି, ଅନୁଷ୍ଠାନ ଭଲ, ଘରେ ଝିଅ କରିବା ଅଛି, ବହୁତ ଭଲରେ ଅଛି।
ଆପଣ ଆରେଞ୍ଜ ମ୍ୟାରେଜ ହେଇଥିଲା, ଲଭ୍ ମ୍ୟାରେଜ ହେଇଥିଲା?
ଲଭ୍ ମ୍ୟାରେଜ ହେଇଥିଲା।
ସେ ପୁଅ ସମ୍ପର୍କରେ କଣ କହିବେ? ପୁଅ ପ୍ରତି ଆପଣଙ୍କର ସଦା ଅଛି?
କେମିତି ରହିବନି ଆଜ୍ଞା, ଅଛି। ସେ ଯୋଉଠି ଅଛି ଭଲରେ ଥାଉ। ମୁଁ ଲାଇଫ ଫେରିବାକୁ ଚାହୁଁନି। ନା, ମୁଁ କିଛି ନେଇଥିଲି, ମୁଁ ଆଇନ ବାବଦରେ କିଛି ବି ଜାଣିନଥିଲି। ମୁଁ ଛୋଟ ଛୁଆଟା, ମୁଁ କଣ କରିପାରିବି? ମୁଁ ଏବେ ବି କହୁଛି, ସେ କେମିତି ମତେ ଛାଡି ଦେଇ ଗଲା? ଏବେ 12 ବର୍ଷ ପରେ କହୁଛି ମୁଁ ତା ସ୍ତ୍ରୀ। ମୁଁ କେମିତି ତା ସ୍ତ୍ରୀ ହେଲି? କୁଆଡେ ଯାଇଥିଲା ସିଏ?
ଆପଣ ସମ୍ପର୍କ କେମିତି ହେଲା ତା ସାଙ୍ଗରେ, ଶ୍ରୀକ୍ଷେତ୍ର ସାଙ୍ଗରେ?
ଶୁଣନ୍ତୁ ଆଜ୍ଞା, ସୋସିଆଲ ମିଡିଆରେ ମୁଁ ସେସବୁ କିଛି କହିବାକୁ ଚାହୁଁନି। ମୁଁ ଖାଲି ଏତିକି କହିବି, ସେଇ ପିଲା କିଏ ମତେ 12 ବର୍ଷ ଭିତରେ ସ୍ତ୍ରୀ ବୋଲି କହୁଛି କାହିଁକି? ବାସ୍ ମତେ ଯୋଉ ସୋସିଆଲ ମିଡିଆରେ ମୋର ଇଜ୍ଜତ ଯାଉଛି, ସେ ଇଜ୍ଜତ ମତେ ଫେରେଇବ କିଏ?
ଆଉ ଗୋଟେ କଥା, ନାଣ୍ଡୁ ବାବୁ ଯୋଉ ଯାତ୍ରା ପାର୍ଟି ମାଲିକ ଅଛନ୍ତି, ତାକୁ ବଦନାମ କରାହଉଛି ଯେ ସେ ଧମକି ଚମକି।
ଶୁଣନ୍ତୁ ଆଜ୍ଞା, ତାଙ୍କ ନାଁରେ ବର୍ତ୍ତମାନ ଯୋଉ ବିବାଦ ଚାଲିଛି, ଆମ ବାବୁଙ୍କ ନାଁରେ ଯୋଉ ବିବାଦଟା ଚାଲିଛି ବର୍ତ୍ତମାନ, ତ ବୋଝ ଉପରେ ଲଳିତ ବିଡା ପରି ସେ ବର୍ତ୍ତମାନ ସେ ସବୁ ସୁଯୋଗ ପାଇଛନ୍ତି। ସେ କହୁଛନ୍ତି, ସେ ମତେ ବଦନାମ କରିବା ପାଇଁ ସେ ପିଲା ଏମିତି କରୁଥାଇପାରେ, ମୁଁ କହିପାରିବିନି, କିନ୍ତୁ ସେ ପିଲା ସହିତ ମୋର କିଛି ଲେନଦେନ ନାହିଁ।
5 ବର୍ଷ ତଳେ ସେ କହିଥିଲେ, ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ ମ୍ୟାରେଜ୍ କରିନାହିଁ। ଯଦି ସୋସିଆଲ ମିଡ଼ିଆ ମାଧ୍ୟମରେ ସେ ମ୍ୟାରେଜ୍ କରିନାହାନ୍ତି ବୋଲି ଜଣାଇଥିଲେ, ତାହେଲେ ଆଜି ଯେଉଁ ନାଣ୍ଡୁ ବାବୁ ଯିଏ ଅଛନ୍ତି, ଯାହା ନରି ପଣ୍ଡାଙ୍କ ପ୍ରତି ଅତ୍ୟାଚାର କରାଯାଇଛି, ତାହାର କିଛି ମିଛ ରହସ୍ୟ, ମାନେ ରହସ୍ୟମୟ 10 ବର୍ଷ ପୂର୍ବେ ଥିଲା। କିନ୍ତୁ ଆମେ ଏଥିପାଇଁ ସାମ୍ନାକୁ ଆସିପାରୁନଥିଲୁ। ଆମକୁ ଅତ୍ୟାଚାର କରାଯାଉଥିଲା, ମାନସିକ ଚାପରେ ଏବଂ ପ୍ରେସରାଇଜ୍ କରାଯାଉଥିଲା ଯେ ଯଦି ତୁମେ କିଛି ଉତ୍ତର କରିବ, ତାହେଲେ ଆମେ ତୁମକୁ ମାରିଦେବୁ। ସୋନାଲି ମୋ ୱାଇଫ୍, ଦୀର୍ଘ 12 ବର୍ଷ ହେଲାଣି। ବିବାଦରେ କିଛି ତ୍ରୁଟି ନଥିଲା କି ବିବାଦରେ ଆମେ ତାର ମୋର କିଛି ବିବାଦ ବି ନଥିଲା। ଯେହେତୁ ମୋ ମା ମରିଯାଇଥିଲେ, ମୁଁ ତାଙ୍କୁ ଡକେଇଥିଲି, ସେ ଆସିପାରିନଥିଲେ।
କାହିଁକି ଏମିତି ଆସୁନାହାନ୍ତି?
ଆଉ କହିଥିଲେ, ସେ ସମୟରେ ମୋତେ କହିଥିଲେ, ମୁଁ ଝାଡ଼ଖଣ୍ଡରେ, ଝାଡ଼ଖଣ୍ଡ ନା ଛତିଶଗଡ଼ରେ ଅଛି ପାର୍ଟି, ମୁଁ ଯାଇପାରିବିନି। ତା ଭିତରେ ବି ମୁଁ ତାଙ୍କୁ ବୟାନ ରଖିଥିଲି, ଯଦି ଛତିଶଗଡ଼ରେ ଅଛ, ତାହେଲେ ମୋ ମା ଯଦି ମରିଯାଇଛନ୍ତି, ତାହେଲେ ତମେ ତ 10 ଦିନ ଭିତରେ ଦଶକ୍ରିୟା କରିବାକୁ ଆସିପାରିବ। ତାପରେ ସେ ଆସିନଥିଲେ।
କୋଉ ଅପେରାରେ ସେ ଅଛନ୍ତି?
ସେ ତୁଳସୀରେ, ସମ୍ରାଟ ତୁଳସୀ ଗଣନାଟ୍ୟ।
କିଏ ନିର୍ଯାତନା ଦେଇଥିଲେ ଆପଣଙ୍କୁ?
ନାଣ୍ଡୁବାବୁ, ଯିଏ ଓନର, ପ୍ରଯୋଜକ। ପ୍ରଯୋଜକ ଏହା ନିର୍ଯାତନା ଦେଉଛନ୍ତି। ନିଜେ ସୋନାଲି ସ୍ପଷ୍ଟ ମୋତେ କୁହନ୍ତି ଯେ ମୁଁ ଯିବା ପାଇଁ ଚାହୁଁଛି, ସେ ମୋତେ ଯିବା ପାଇଁ ଦେଉନି, କିଛି ମୋର ପ୍ରୋବ୍ଲେମ୍ କରାଉଛି, ଇଏ କରାଉଛି। ମୁଁ କିଛି କହିବାକୁ ଚାହିଁଲେ ମୁଁ ଆଉ 15 ମିନିଟ୍ ପରେ, ଅଧଘଣ୍ଟା ପରେ କହିପାରୁନି, ଏଇ ଟାଇପ୍ର।
ପ୍ରମାଣ କ'ଣ ଅଛି ଯେ ସେ ଦୀର୍ଘ 12 ବର୍ଷ ହେଲା କଣ୍ଟାକ୍ଟ ନାହିଁ ଆପଣଙ୍କ ପାଖରେ?
କଣ୍ଟାକ୍ଟ ଥିଲା, 2 ବର୍ଷ ପୂର୍ବେ ଆମେ ଦେଖା ହେଇଥିଲୁ ଗୋଟେ 2013ରେ।
ଏମିତି କାହିଁ ବିବାଦ ହେଲା ଯେ ଚାହୁଁନାହାନ୍ତି ଆସିବା ପାଇଁ?
ମୁଁ ବି ଆଜ୍ଞା ଚାହୁଁନି ତାକୁ ଆସିବା ପାଇଁ। ତ ମୁଁ କ'ଣ ଚାହୁଁଛି କି ସେ ଆସିବା ପାଇଁ? କିନ୍ତୁ ମୋ ପୁଅଟିଏ ଯେଉଁ ଅଛି, ଛୁଆଟିଏ, ସମାଜ ଆଗରେ ତ ଯେଉଁ କହିଛୁ ଯେ ନାଇଁ, ମୁଁ ମ୍ୟାରେଜ୍ କରିନି, କିଛି କରିନି ବୋଲି, ମୋ ଛୁଆକୁ ନ୍ୟାୟ ମିଳିବା ପାଇଁ ମୁଁ ଆଜି ସାମ୍ନାକୁ ଆସିଛି। ନିଶ୍ଚିତ ଆଜ୍ଞା ଆଇନର ସହାୟତା ମୁଁ କରିବି, ଯାହା ବି ମିଳିବ। ମୁଁ ତ କିଛି ଅଲଗା ଚାହେଁନି, କିନ୍ତୁ ମୋ ପୁଅକୁ ଯେଉଁ ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହୁଁଛି, ଏମିତି ନାରୀ ସମାଜରେ ନ ରୁହନ୍ତୁ ଯେ ସିଏ ହେଉଛନ୍ତି ଗୋଟେ କଳଙ୍କିତ ନାରୀ, ନିଜ ଛୁଆକୁ ଛାଡ଼ିକି ଅନ୍ୟ ପୁରୁଷ ସାଥିରେ ଅନୈତିକତା ସମ୍ପର୍କ ରଖିବା।
କ'ଣ ଏମିତି ସେଠି ଛନ୍ଦି ହେଲେ, କାହା ପାଖରେ ଛନ୍ଦି ହେଲେ ଯେ ଆପଣ?
ପ୍ରେମରେ ସେ ଛନ୍ଦି ହେଇଯାଇଛନ୍ତି ସେ ନାଣ୍ଡୁବାବୁଙ୍କ ପ୍ରତି।
ନାଣ୍ଡୁବାବୁ କିଏ?
ତୁଳସୀର ମାଲିକ।
ଏବେ କ'ଣ ଆପଣ କନଫର୍ମ କରୁଛନ୍ତି ଯେ ଯିଏ ରହିଛନ୍ତି ସୋନାଲି ପଣ୍ଡା, ଆକ୍ଚୁଆଲି ସୋନାଲି ପଣ୍ଡା ଏମିତି କିଛି?
ନା, ସୋନାଲି ପଣ୍ଡା ଆଜ୍ଞା ମୁଁ ତ ଜାଣିନି। ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ସେ ଦେଖାନ୍ତୁ, କୋଉଠୁ ଆଫିଡେଭିଟ୍ ଦେଖାନ୍ତୁ ଯେ ମୁଁ ସୋନାଲି ପଣ୍ଡା ହେଇଯାଇଛି। କିନ୍ତୁ ରିଏଲ୍ ନେମ୍ ତ ହେଉଛି କାଗଜି। ମୋର ସବୁ ପ୍ରମାଣପତ୍ର ଅଛି, ଭୋଟର ଆଇଡିଠୁ ଆରମ୍ଭ କରିକି, ରାସନ କାର୍ଡ଼ଠୁ ଆରମ୍ଭ କରିକି, ଗଭର୍ଣ୍ଣମେଣ୍ଟର ଯାହା ବି ଅଛି ସବୁ ଆପ୍ରୁଭାଲ୍ ସାର୍ଟିଫିକେଟ୍ ମୋ ପାଖରେ ଅଛି।
ବର୍ତ୍ତମାନ ଚାହୁଁନାହାନ୍ତି ଆସିବା ପାଇଁ?
ମୁଁ ବି ଆଜ୍ଞା ଚାହୁଁନି ତାକୁ ଆସିବା ପାଇଁ, ମୁଁ ବି ଚାହୁଁନି। ଯଦି ବି ତୁ ନ ଆସୁଛୁ କି ମୁଁ ବି ନ ଯାଉଛି, ତାହେଲେ ଆମର ଯେମିତି ଗଭର୍ଣ୍ଣମେଣ୍ଟ ହିସାବରେ ତ ଚୁକ୍ତିନାମା ହେଇଯାଉ, ଲେଖାପଢ଼ା ହେଇଯାଉ, ତୁ ତୋ ବାଟରେ, ମୁଁ ମୋ ବାଟରେ।
କ'ଣ ନିବେଦନ କରିବେ ଲାଷ୍ଟ?
ନିବେଦନ ଏହା କରିବି, ମୁଁ ନିଶ୍ଚିତ ହିଁ ଆଇନର ସହାୟତା ନେବି। ମୁଁ ମୋ ପାଇଁ ଲଢ଼ୁନି, ମୋ ଛୁଆ ପାଇଁ ହିଁ ଲଢ଼ୁଛି। ମୁଁ ନିଶ୍ଚିତ ହିଁ ମୋ ଛୁଆକୁ ନ୍ୟାୟ ମିଳିବ।
କାହାକୁ, କେଉଁ ଦୋଷୀଟା ରହିଲା ଯେ ଆପଣଙ୍କ ତାକୁ ଦୋଷୀକୁ ଦଣ୍ଡ ମିଳୁନି? ଦୋଷୀ?
ଦୋଷୀ ଆଜ୍ଞା ମୁଖ୍ୟ ଭୂମିକା ହେଉଛି ନାଣ୍ଡୁବାବୁ।
ସେ କ'ଣ କରୁଛନ୍ତି actually?
ସେ ଆଜ୍ଞା ଏମିତି ଗୋଟେ ସୋନାଲି ନାହିଁ, ତା ପାଖରେ ଅନେକ ସୋନାଲି ଏମିତି ନିର୍ଯାତିତ ହେଇଛନ୍ତି, ଅନେକ ନାରୀଙ୍କ। ତାର ଗୋଟେ ସବୁଠାରୁ ୱିକନେସ୍, ଯଦି ସିଏ ମୋତେ ଅନ୍ୟ ମାଧ୍ୟମରେ କହିପାରୁଛି ଯେ ମୋର କିଛି ଲାଳଂଶ ମାନେ ନାରୀଙ୍କ ପ୍ରତି ଅଛି, ଏଇଟା ଆଜ୍ଞା ମିଥ୍ୟା। ସିଏ କ'ଣ ବୋଲି ସମାଜ ଜାଣିଛି, ସିଏ କ'ଣ ବୋଲି ଯାତ୍ରା ଇଣ୍ଡଷ୍ଟ୍ରି ଜାଣିଛି।
ଦେଖନ୍ତୁ, ଯେହେତୁ କେତେ ବର୍ଷ ହେଲା ଆପଣ ମ୍ୟାରେଜ୍ ହେଇଥିଲା?
12 ବର୍ଷ।
12 ବର୍ଷ ହେଲାଣି ମ୍ୟାରେଜ୍ ହେଲାଣି ବୋଲି କହୁଛନ୍ତି, ଆପଣ ନିବେଦନ କରିବେ କି ସ୍ତ୍ରୀ ଆପଣଙ୍କ ନିଜ ପାଖକୁ ପଳେଇ ଆସିବେ, ଯଦି ଛୁଆଟେ ଅଛି?
ଛୁଆଟା ତ ଅଛି ବୋଲି ମୁଁ ନିବେଦନ କରିବା ପାଇଁ ଚାହୁଁଛି। ଯଦି ସିଏ, ମୁଁ ବୟାନ ଦେଇଥିଲି, ସେ ମୋର ସପକ୍ଷରେ ରଖି ବିପକ୍ଷରେ ରଖିଥିଲେ ଯେ ମୁଁ ଯିବା ପାଇଁ ଚାହୁଁନି। ମୁଁ ବି ଆଜ୍ଞା ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଉଛି, ମୁଁ ବି ଆଣିବା ପାଇଁ ଚାହୁଁନି।
Report, press Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।